ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ସୁନ୍ଦର ବଟରଫ୍ଲାଏ ବ୍ଲାଉଜ୍ ଡିଜାଇନର କଟିଂ ଏବଂ ଷ୍ଟିଚିଂ ବହୁତ ସହଜ ଉପାୟରେ ବତେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ଭଲ ଭଲ ଡିଜାଇନ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ବ୍ଲାଉଜର ଲମ୍ବ ରହିଛି 13 ଇଞ୍ଚ। ଆମେ +1 କରି 14 ଇଞ୍ଚ ନେଇ ନେବା। ମୁଁ 14 ଇଞ୍ଚର ଗୋଟେ କପଡ଼ା କାଟିକି ରଖିଛି। ନେକ୍ ଆମେ 3.5 ଇଞ୍ଚ ନେଇ ନେବା। 3.5 ଇଞ୍ଚର ଗୋଟେ ଚିହ୍ନ ଦେବା, କାହିଁକିନା ଆମେ ବଟ୍ ନେକ୍ କାଟୁଛୁ। ଏପଟେ ଆମେ 6.5 ଇଞ୍ଚ ସୋଲ୍ଡର ନେଇ ନେବା। ଏବେ ଆମେ ଉପରୁ ତଳକୁ 3.5 ଇଞ୍ଚର ଗୋଟେ ଚିହ୍ନ ଦେବା ଏବଂ ଏପଟେ ମଧ୍ୟ ଉପରୁ ତଳକୁ 3.5 ଇଞ୍ଚର ଚିହ୍ନ ଦେବା। ଏଇ ତିନିଟା ପଏଣ୍ଟକୁ ଏବେ ଆମେ ଗାର ଟାଣି ଯୋଡ଼ିଦେବା। ଏବେ ଆମେ ଏଇ କୋଣରୁ 1 ଇଞ୍ଚର ଗୋଟେ ଚିହ୍ନ ନେବା ଏବଂ ଏଟାକୁ ଗୋଲେଇ ସେପ୍ ଦେଇଦେବା। ଏଇଟା ଆମର ଗଳା ବାହାରିବ। ଏ ଗାରକୁ ଆମେ ଟିକେ ବ୍ରଡ଼ କରିଦେବା। ଏବେ ଆମେ ତଳକୁ ଡିଜାଇନଟା ଡ୍ର କରିବା। ତେଣୁ ଉପରୁ ଆମେ ତଳକୁ 1 ଇଞ୍ଚର ଗ୍ୟାପ୍ ନେଇ ନେବା, କାହିଁକିନା 1 ଇଞ୍ଚର ଗ୍ୟାପ୍ ନେଲେ ଡିଜାଇନଟା ବହୁତ ସୁନ୍ଦର ଆସିବ। ଏବେ ଆମେ ଏଇଠୁ ରାଇଟ୍ ସାଇଡ଼କୁ ସେଇ 3.5 ଇଞ୍ଚର ଗୋଟେ ଚିହ୍ନ ନେବା। ଏବେ ଆମେ ଉପରୁ ଫିତା ପକାଇ ତଳ ପାଇଁ ଗୋଟେ ଚିହ୍ନ ବାହାର କରିବା। ଉପରୁ ମୁଁ 10 ଇଞ୍ଚର ଗୋଟେ ଚିହ୍ନ ଦେଇଛି। ଯେହେତୁ ମୋର ଫ୍ରଣ୍ଟ ସାଇଡ଼୍ ଓପନ୍ ଅଛି, ତେଣୁ ମୁଁ 3.5 ଇଞ୍ଚ ବ୍ୟାକ୍ ରଖୁଛି। ସେଇ ଚିହ୍ନରୁ ପୁଣି ଆମେ ରାଇଟ୍ ସାଇଡ଼କୁ 3.5 ଇଞ୍ଚର ଗୋଟେ ଚିହ୍ନ ନେବା ଏବଂ ଏଇ ଚାରିଟା ପଏଣ୍ଟକୁ ଗାର ଟାଣି ଯୋଡ଼ିଦେବା। ଯଦି ଆପଣମାନେ ଆଉ ଟିକେ ଚଉଡ଼ା ନେବା ପାଇଁ ଚାହୁଁଛନ୍ତି, ତେବେ 4 ଇଞ୍ଚର ନେଇପାରିବେ। ଏବେ ଆମେ ଏଠି ଡିଜାଇନଟା ଡ୍ର କରିବା। ଡିଜାଇନ୍ କରିବା ପାଇଁ ଆମେ ପ୍ରଥମେ ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କରିନେବା। ଯେହେତୁ ଟୁ ସାଇଡ଼୍ କପଡ଼ା ଫୋଲ୍ଡ ଅଛି, ତେଣୁ ଆମେ 0.7 ଇଞ୍ଚର ଗୋଟେ ଚିହ୍ନ ନେଇ ନେବା ଏବଂ ଏଟାକୁ ଗାର ଟାଣି ଯୋଡ଼ିଦେବା। ଚିହ୍ନକୁ ଭଲ ଭାବରେ ମୋଟା କରିଦେବା ଏବଂ ଏବେ ଆମେ ଏଠି ଡିଜାଇନ୍ ଡ୍ର କରିବା। ପ୍ରଥମେ ଟିକେ ଟିକେ ଗାର ଦେଇ ଆମେ ଡିଜାଇନଟି ଡ୍ର କରିବା। ମୋ ହାତକୁ ଲକ୍ଷ୍ୟ କରନ୍ତୁ, ଏମିତି ଆପଣମାନେ ଡ୍ର କରିବେ। ଏବେ ଏଇଠି ଆମେ ଗୋଟେ ସୁନ୍ଦର ପ୍ରଜାପତିର ଡିଜାଇନଟି ଆଙ୍କିବା। ଏବେ ସୁନ୍ଦର ବଟରଫ୍ଲାଏ ଡିଜାଇନଟି ଡ୍ର ହେଇସାରିଛି। ଏବେ ଆମେ ଏଟାକୁ ଟିକେ ବ୍ରଡ଼ କରିଦେବା। ଯଦି ଆପଣମାନଙ୍କୁ ଏମିତି ଆସୁନି, ତାହେଲେ ଆପଣମାନେ କାଗଜରେ ଡ୍ର କରି ଏଠି ପକାଇ ପାରିବେ। ଏବେ ଆମେ ଏଟାକୁ କଟ୍ କରିକି ବାହାର କରିନେବା। ଆମ ଡିଜାଇନ୍ ଏବେ ରେଡ଼ି ହେଇଯାଇଛି। ପତ୍ର କପଡ଼ାକୁ ଏବେ ମେନ୍ କପଡ଼ା ଉପରେ ପକାଇ ନେବା। ମୁଁ ତଳ ପଟ ଫିନିସିଂ କରିଦେଇଛି। ଏବେ ଆମେ ଗୋଟେ ପେଷ୍ଟିଂ ପେପରକୁ ଏଇ ସାଇଜ୍ର କାଟିକି ନେଇ ନେବା। ଏହା ଉପରେ ଗୋଟେ ଅସ୍ତ୍ର କପଡ଼ାକୁ ପେଷ୍ଟ କରି ଚାରିକଡ଼େ ଆମେ ଏବେ ସିଲେଇ ଲଗାଇ ନେବା। ଚାରିକଡ଼େ ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇଟାକୁ ଆମେ ବ୍ଲାଉଜର ଉପର ପଟେ ପକାଇକି ପିନ୍ ଅପ୍ କରିନେବା। ଏବେ ଆମେ ପଛପଟ ଓଲଟେଇକି କିଛି କିଛି ମାର୍ଜିନ୍ ଛାଡ଼ିକି ଗୋଟେ ସିଲେଇ ଲଗାଇ ନେବା। ଭଲ ଭାବରେ ସିଲେଇ ଲଗାଇ ନେବା। ଗୋଟେ ସାଇଡ଼୍ ସିଲେଇ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆର ସାଇଡ଼୍ଟି ସେମିତି ସିଲେଇ ଲଗାଇ ନେବା। ଏବେ ଆମର ଦୁଇ ସାଇଡ଼୍ ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇଟାକୁ ଆମେ ମଝିରୁ କଟ୍ କରିକି ବାହାର କରିନେବା। ଏବେ ଆମେ ଓଲଟେଇ ଦେବା ଏବଂ ମଝିରୁ କେବଳ ପେଷ୍ଟିଂ ପେପରଟିକୁ କାଟିଦେବା। ଏବେ ଆମେ ଏଇସବୁକୁ ଓଲଟେଇବା ପୂର୍ବରୁ ଚାରିପଟେ ଛୋଟ ଛୋଟ କଟ୍ ଲଗାଇ ନେବା। କଟ୍ ଲଗାଇବା ଦ୍ୱାରା ଏଇଟା ଆରାମସେ ଓଲଟିଯିବ ଏବଂ କଣ ମଧ୍ୟ ବାହାରି ଆସିବ। ଏବେ ଆମେ ଭଲ ଭାବରେ ଓଲଟେଇ ନେଇଛୁ। ଚାରି କଡ଼ରେ ଗୋଟେ ସିଲେଇ ଲଗାଇ ନେବା। ଆମର ସିଲେଇ କମ୍ପ୍ଲିଟ୍ ଲାଗି ସାରିଲା ପରେ ଡିଜାଇନଟି ପୁରା ବଢ଼ିଆ ଲୁକ୍ ଆସିଯାଇଛି। ପୁରା ବଟରଫ୍ଲାଏର ଡିଜାଇନଟି ବହୁତ ସୁନ୍ଦର ଭାବରେ ହେଇଯାଇଛି। ଡିଜାଇନଟିକୁ ଆଉ ଟିକେ କ୍ଲିନ୍ ଲୁକ୍ ଦେବା ପାଇଁ ଆମେ ଏଥିରେ ଗୋଟେ ନେଟ୍ କପଡ଼ାକୁ ବ୍ୟବହାର କରିବା। ନେଟ୍ କପଡ଼ାଟିକୁ ବ୍ଲାଉଜର ପଛପଟେ ରଖିକି ଚାରିକଡ଼ରେ ପୁଣି ଥରେ ସିଲେଇ ଲଗାଇ ନେବା।
ଏବେ ଆମର ବ୍ଲାଉଜ୍ ତଳେ ଲାଗିଯାଇଛି ନେଟ୍ ଏବଂ ବ୍ଲାଉଜଟି ସୁନ୍ଦର ଲୁକ୍ ଆସିଯାଇଛି। ଏବେ ଆମେ ଫିନିସିଂ ସିଲେଇ ଲଗେଇ ନେବା। ଗଳାର ଫିନିସିଂ ସିଲେଇ ପରେ ଏବେ ଆମର ବ୍ଲାଉଜର ବ୍ୟାକ୍ ସାଇଡ଼୍ ହେଇଯାଇଛି ପୁରାପୁରି ରେଡ଼ି। ପୁରା ଫିନିସିଂର ସହିତ ବଟରଫ୍ଲାଏ ଡିଜାଇନଟି ରେଡ଼ି ହେଇଯାଇଛି। ମଝିରେ ଆମେ ଗୋଟେ ଗୋଟେ ବଟମ୍ ଆଟାଚ୍ କରିନେଇଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।